ଏହା କ'ଣ ସତ୍ୟ? ଆଗକୁ ସତରେ କଳିଯୁଗ ଧ୍ୱଂସ ପାଇବାର ସମୟ
ତ ଆମେ ଶୁଣୁଛୁ, ମାଳିକାରେ ବର୍ଣ୍ଣନା ହେଇଛି ସବୁବେଳେ, ଯାହା ତ କେତେ ଜିନିଷ ବି ଘଟିଗଲାଣି। ଏଇ ଯେଉଁ ନଈ ବଢ଼ି ହବା, ଇଏ କରିବା, ଏଠୁ ଯମୁନା ଘାଇ ହବା, ଏସବୁ ହେଇଗଲା, ଆଉ କ'ଣ ହଉ।
ଆପଣ ଜାଣୁଛୁ ଅଚ୍ୟୁତାନନ୍ଦ କିଏ? ଅଚ୍ୟୁତଂ ଗୋଲକନାଥଂ ସାକ୍ଷାତ ବିଷ୍ଣୁ ସ୍ୱରୂପକଂ। ଅଚ୍ୟୁତ ଯିଏ, ଗୋଲକନାଥ ସିଏ, କିନ୍ତୁ ତାଙ୍କ ସ୍ୱରୂପଟା ହେଉଛନ୍ତି ବିଷ୍ଣୁଙ୍କ ଅବତାର।
ବିପତ୍ତି ଆସୁଛି ତା ବିଷୟରେ ଜାଣିବା ପାଇଁ ଆସନ୍ତୁ ଆମେ ଭିତରକୁ ଯିବା। ମୁଁ ନିଜେ ମଧ୍ୟ ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆମେ ଆଜି ଆମର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏକ ମହାନ ଜାଗାକୁ ନେଇଯିବୁ, ଯେଉଁ ଜାଗାର ମାଟି ଯଦି ଆପଣ ଥରେ ସ୍ପର୍ଶ କରି ମୁଣ୍ଡରେ ମାରିବେ, ଆପଣଙ୍କର ପାପ କ୍ଷୟ ହେବାର ମଧ୍ୟ କଥା ବର୍ଣ୍ଣିତ ଅଛି। ସେ ଜାଗା ହେଉଛି କଟକ ଜିଲ୍ଲାର ପ୍ରଭୁ ମହାପୁରୁଷ ଅଚ୍ୟୁତାନନ୍ଦ, ଯେଉଁଟାକି କଟକ ଜିଲ୍ଲାର ନେମାଳ। ଆପଣ ଜାଣିଥିବେ ଅଚ୍ୟୁତାନନ୍ଦ ହେଉଛନ୍ତି ଜଣେ ଯୁଗସ୍ରଷ୍ଟା, ଯିଏକି ମାଳିକା ବଚନକୁ ଲେଖିଛନ୍ତି ଏବଂ ସିଏ ଯାହା ଲେଖି ଯାଇଛନ୍ତି 500 700 ବର୍ଷ ତଳୁ, ତାହା ଆଜି ଆମ ଯୁଗରେ, ଏଇ ଯେଉଁ ଯୁଗରେ ଆମେ ବଞ୍ଚିଛେ, ତାହା ଅକ୍ଷରେ ଅକ୍ଷରେ ସତ୍ୟ ହେଉଛି। ସେ ବାହାନଗାର ରେଳ ଦୁର୍ଘଟଣା ହେଉ କି ସେ କରୋନା ରୋଗ ହେଉ, ସେ ଯାହା ଯେମିତି ଲେଖିଥିଲେ ଯେ ମଣିଷମାନେ ତୁଣ୍ଡି ଭଳି ପିନ୍ଧିବେ, ବାହାନଗାରେ ରେଳ ଦୁର୍ଘଟଣା ହେବ, ରକ୍ତଭୋଜି ହେବ, ତାହା ଆପଣମାନେ ଜାଣୁଛନ୍ତି, ନିଜେ ମଧ୍ୟ ଅଙ୍ଗେ ଲିଭେଇ ସାରିଛନ୍ତି ଯେ କେତେ ବଡ଼ ବଡ଼ ଦୁର୍ଘଟଣା, କେତେ ବଡ଼ ବଡ଼ ବିପଦର ଆମେ ସାମ୍ନା କରି ଆସିଛେ। ସେଇ ପୀଠକୁ ଯିବା, ଆଉ କ'ଣ ମାହାତ୍ମ୍ୟ ରହିଛି, ଆଗକୁ କ'ଣ ହେବାର ଅଛି ତା ବିଷୟରେ ଆମେ ବୁଝିବା। ମୁଁ ଆପଣମାନଙ୍କୁ ଏବେ ମୋ ଚ୍ୟାନେଲ୍ ଜରିଆରେ ସେଇ ପୀଠକୁ ନେଇଯିବି, ତାର ସୌନ୍ଦର୍ଯ୍ୟତା, ତାର ମହତ୍ତ୍ୱ, ମହାପୁରୁଷଙ୍କର ଦର୍ଶନ କରାଇବି। ତା ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଥରେ ମନେ ପକାଇଦେବି, ଆମେମାନେ ଯେଉଁ ପ୍ରୟାସ ଜାରି ରଖିଥିଲୁ ଯେ ଆପଣମାନଙ୍କୁ ବିଭିନ୍ନ ରହସ୍ୟମୟ ଜାଗା ଦେଖାଇବା, ଗାଁର ପରିବେଶ, ଗାଁର ଖେଳ, ପୁରାତନ କଥା ସବୁ ଦେଖାଇବା, ଆମେ ତ ଆମ ପ୍ରୟାସ ଜାରି ରହିଛୁ। କିନ୍ତୁ ଆପଣମାନଙ୍କଠାରୁ ଆମକୁ ଯଦିଓ ସେତିକି ସପୋର୍ଟ ମିଳୁନାହିଁ, ଆପଣମାନେ ଯଦିଓ ଆମ ଭିଡ଼ିଓ ସେତିକି ମାତ୍ରାରେ ଦେଖୁନାହାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, କିନ୍ତୁ ଯେତିକି ମାତ୍ରାରେ ଦେଖୁଛନ୍ତି ମୋର ଭାଇ ଭଉଣୀମାନେ, ତାଙ୍କୁ ମୁଁ ଅନୁରୋଧ କରୁଛି, ମୋ ଭିଡ଼ିଓ ଭଲ ହେଉଛି ବୋଲି କମେଣ୍ଟ କରନ୍ତୁ ସେଇଟା ନାହିଁ, କି ଆମ ଚ୍ୟାନେଲର ଭଲ ହେଉଛି ବୋଲି ସେଇଟା ନାହିଁ, ଯାହା ମଧ୍ୟ ଖରାପ ରହୁଛି, ଯାହା ଆମର ତ୍ରୁଟି ରହୁଛି, ତାହା ଯଦି ଆମ କମେଣ୍ଟ ମାଧ୍ୟମରେ ଜଣାଇବେ, ଆମେ ଆମର ନେକ୍ସଟ ଜାଗା ଯେଉଁଠିକି ଯିବୁ ଭିଡ଼ିଓ ବନାଇବା ପାଇଁ, କି ଯେକୌଣସି ସ୍ଥାନ ହେଉ, ଯେକୌଣସି ଟପିକ୍ ଉପରେ ଆମେ ଭିଡ଼ିଓ ବନାଉ, ଆମେ ସେ ତ୍ରୁଟିକୁ ସୁଧାରିକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବୁ। ଏବେ ଆମେ ଆସନ୍ତୁ ସେଇ ପବିତ୍ର ପୀଠ ନେମାଳ ଅଭିମୁଖେ ଯାତ୍ରା କରିବା। କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାରୁ କିଛି ବାଟ ଆସିସାରିଲା ପରେ ଆମେ ଆସି ଅସୁରେଶ୍ୱରର ସେଇ ଯେଉଁ ରାସ୍ତା ଥିଲା ଛକ, ସେ ଛକରୁ ଆମେ ଗ୍ରାମାଞ୍ଚଳରେ 7 କିଲୋମିଟର ଆସିସାରିଲା ପରେ ଦେ ମାଣ୍ଡୁଅ ଗ୍ରାମରେ ଆସି ପହଞ୍ଚି ସାରିଛୁ। ମୋ ପଛରେ କିଛି ଭାଇ ଆଉ ମୋର ମଉସା ଏବେ ବସିଛନ୍ତି, ତାଙ୍କଠାରୁ ଆମେ ପଚାରିବା ଆଉ ଏଠୁ ନେମାଳ କେତେ ଦୂର, ସେଇ ସିଦ୍ଧ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ କେତେ ବାଟ, କ'ଣ ମାଳିକା ବଚନରେ ଯାହା ଲେଖା ହେଇଛି ତାହା କ'ଣ ଏମିତି ସତ୍ୟ ହେଇ ଚାଲୁଥିବ କି? ଆଜ୍ଞା, ଆସିଛୁ ବହୁତ ଦୂରରୁ। ଶୁଣିଥିଲୁ ନେମାଳରେ ଆମର ଯେଉଁ ଅଛନ୍ତି ବହୁତ 500 700 ବର୍ଷ ପୁରୁଣା ଯେଉଁ ଲେଖାଯାଇଥିଲା ଅଚ୍ୟୁତାନନ୍ଦଙ୍କର ମାଳିକା, ଯାହାକି ଆଜି ତ ସମସ୍ତେ ଓଡ଼ିଶାର ଘରେ ଘରେ ପରିଚିତ ସେ ମାଳିକା, ଏବଂ ତାହା ମଧ୍ୟ ସତ୍ୟ ହେଉଛି ଆମ ଅନେକଙ୍କ ମତରେ। ତ ସେ ଯେଉଁ ମହାନ ପୀଠ, ସେ ମହାନ ପୁରୁଷଙ୍କ ପୀଠ ଆଉ ଏଠୁ କେତେ ବାଟ ହେବ?
ଆଉ 3 କିଲୋମିଟର ବାଟ।
ଆଚ୍ଛା, ଆଉ 3 କିଲୋମିଟର ପରେ ଆମେ ଯାଇ ସେଇ ନେମାଳ ଅଚ୍ୟୁତାନନ୍ଦଙ୍କ ପୀଠରେ ପହଞ୍ଚିଯିବୁ। ତା ପୂର୍ବରୁ ମୁଁ ଆଉ ଗୋଟିଏ କୋଶ୍ଚିନ୍ ବି ମଉସାଙ୍କୁ ପଚାରିବି, ଯେହେତୁ ଏତେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଆପଣ ତ ପିଲାଦିନରୁ ବି ଏମିତି ମାଳିକା କଥା ଶୁଣିଥିବେ। ଏଇ ଯେଉଁ ବାହାନଗା ରେଳ ଦୁର୍ଘଟଣା ହେଲା ଏବେ, କି ଏଇ ଯେଉଁ କରୋନା ଗଲା, ଆପଣ ମଧ୍ୟ ଭୁକ୍ତଭୋଗୀ ଅଛନ୍ତି, ତାହା ଆମ ରାଜ୍ୟ ନୁହଁ ପୁରା ପୃଥିବୀର ଆର୍ଥିକ ଅବସ୍ଥା ହେଉ କି ଲୋକ ସଂଖ୍ୟା ହେଉ, ମୃତ୍ୟୁ ହେଉ, ବହୁତ କିଛି ପ୍ରଭାବ ପକେଇଲା। ତାହା କ'ଣ ଏମିତି ଆଗରୁ ମାଳିକାରେ ବର୍ଣ୍ଣନା ହୋଇଥିଲା ଯେ ଏମିତି ହେବ ବୋଲି କିଛି?
ଯାହା ତ ଆମେ ଶୁଣୁଛୁ, ମାଳିକାରେ ବର୍ଣ୍ଣନା ହେଇଛି ସବୁବେଳେ, ଯାହା ତ କେତେ ଜିନିଷ ବି ଘଟିଗଲାଣି। ଏଇ ଯେଉଁ ନଈ ବଢ଼ି ହବା, ଇଏ କରିବା, ଏଠୁ ଯମୁନା ଘାଇ ହବା, ଏସବୁ ହେଇଗଲା, ଆଉ କ'ଣ ଆଉ ହଉନି? ମହାପୁରୁଷ ଯାହା ଦେଖିଛନ୍ତି ସେଟା ସତ ନୁହେଁ? ସତ।
ତାହେଲେ ଆଗକୁ ଯିବି ଏମିତି ଆଉ କିଛି ବିପଦ ଅଛି ନା?
ହଁ, ହେଉଛି ଯେ ସବୁଦିନ ମାଳିକା ବଚନ କ'ଣ ଦଉନି ଟିଭିରେ? ଟିଭିରେ ଦଉଛି ଯେତିକି ସେ ହବ, ହଉଛି।
ଯେମିତି ମଉସା କହୁଥିଲେ ଯେ ସିଏ ଅଚ୍ୟୁତାନନ୍ଦ ମାଳିକା ଯାହା ତାଙ୍କ ପିଲାଦିନରୁ ଶୁଣି ଆସିଥିଲେ, ସେ ଘଟଣା ଗୁଡ଼ିକ ଗୋଟେ ପରେ ଗୋଟେ ସତ୍ୟ ହେଇ ଚାଲିଛି ଏବଂ ଆଗକୁ ମଧ୍ୟ ହେବ ବୋଲି ସେ କହୁଛନ୍ତି, କାରଣ ସିଏ ହେଉଛନ୍ତି ଯୁଗସ୍ରଷ୍ଟା। ସେ ଯାହା ଲେଖିଦେଇ ଯାଇଛନ୍ତି ତାହା ଅକ୍ଷର ଅକ୍ଷର ସତ୍ୟ। ଏବେ ଆଉ 3 କିଲୋମିଟର ଦୂରରେ ଆମେ ସେଇ ପୀଠ ଯେଉଁଠିକି ଆମେ ଯିବୁ, ଆମେ ନିଜେ ଦର୍ଶନ କରିବା ସହିତ ଆପଣମାନଙ୍କୁ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଦର୍ଶନ କରିବୁ। ଏବେ ଆସନ୍ତୁ ଯିବା ସେଇ ନେମାଳର ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠ। ଶେଷରେ ଆମେ ଆସି ପହଞ୍ଚି ଯାଇଛୁ ଯେଉଁ ପବିତ୍ର ଧାମ, ଯେଉଁ ପବିତ୍ର ପୀଠ, ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠ, ପଦ୍ମବନ ଧାମ, ନେମାଳ ବଟ, କଟକ। ଦେଖିପାରୁଥିବେ କେତେ ସୁନ୍ଦର ସ୍ଥାନ। କେତେମାନେ ମଧ୍ୟ ଆମ ଭଳି ଆହୁରି କେତେ ଭକ୍ତ ଆସି ଏଠାରେ ପହଞ୍ଚିଛନ୍ତି। ସେଇ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରିବେ, ତାଙ୍କ ମାଳିକାର ବହି ନେବେ, ତାଙ୍କର କ'ଣ ଲେଖାଯାଇଛି, ଆଗକୁ କ'ଣ ଘଟିବ, କ'ଣ ଏ ଯୁଗ ଅନ୍ତ ଏଠାରେ ଘଟିଯାଉଛି କି, ଏମିତି ଆହୁରି କିଛି ବିପତ୍ତି ଆସୁଛି ତା ବିଷୟରେ ଜାଣିବା ପାଇଁ ଆସନ୍ତୁ ଆମେ ଭିତରକୁ ଯିବା।
ମୁଁ ନିଜେ ମଧ୍ୟ ସେଇ ମହାପୁରୁଷଙ୍କୁ ଦର୍ଶନ କରିବି, ତା ସହିତ ଆପଣମାନଙ୍କୁ ଆମ କ୍ୟାମେରା ଜରିଆରେ ସେଇ ମହାପୁରୁଷଙ୍କ ଦର୍ଶନ କରାଇବି।
ମହାପୁରୁଷମାନେ ते ପ୍ରଭୁ ବୋଲାନ୍ତି ଏକବାର, ହରି ହରି ବୋଲ। ଭକ୍ତଙ୍କର ମନବାଞ୍ଛା ପୂର୍ଣ୍ଣ ହଉ, ଶରୀର କୁଶଳ ବୋଲାନ୍ତି ଏକବାର।
ମୋତେ ବହୁତ ଖୁସି ଲାଗୁଛି ଯେଉଁ ଏତେ ବାଟ ଆମେ ଆସିଥିଲୁ ପରିଶ୍ରମ କରି, ଯାହା ହଉ ସେଇ ମହାପୁରୁଷଙ୍କ ଦର୍ଶନ ଆମେ ଶାନ୍ତିରେ କରିପାରିଲୁ, ବହୁତ ଭଲ ଭାବରେ ଦର୍ଶନ ହେଇଗଲା। ଆପଣମାନେ ମଧ୍ୟ ଆମ କ୍ୟାମେରା ଜରିଆରେ ବହୁତ ଭଲ ଭାବେ ସେଇ ଦର୍ଶନ କରିପାରିବେ। ସେଇ ଫଟୋ ଦ୍ୱାରା ତାଙ୍କୁ ମଧ୍ୟ ସେ ମହାପୁରୁଷଙ୍କୁ ନମସ୍କାର ହୋଇ ଆପଣ ମଧ୍ୟ ତାଙ୍କୁ ଦେଖିପାରିବେ। ଆଉ ଦେଖନ୍ତୁ କେତେ ମହାତ୍ମ୍ୟ ସ୍ଥାନର ନାମ ଅଛି, କେତେ ବଡ଼ ବଡ଼ ବଟବୃକ୍ଷ ଏଇଟାରେ ଅଛି। ଭକ୍ତମାନେ କେତେ ମାତ୍ରାରେ ଆସୁଛନ୍ତି, ଆଜି ମଧ୍ୟ ଆସୁଛନ୍ତି, ସମସ୍ତେ ସେଠି ଦର୍ଶନ କରୁଛନ୍ତି, ନମସ୍କାର ହେଉଛନ୍ତି, ନିଜର ମନବାଞ୍ଛା ଜଣାଉଛନ୍ତି, ମାନସିକ କରି ଏଠି ସାଲୁକନାଟିଏ ବାନ୍ଧୁଛନ୍ତି, ଭୋଗ ଲାଗାଉଛନ୍ତି, ଏପଟୁ ଭୋଗ ଦୋକାନରୁ ଭୋଗ ଆଣି ପୂଜା କରାଉଛନ୍ତି ତାଙ୍କୁ। ଏଇଥିରୁ ଆପଣ ଜାଣିପାରୁଥିବେ ଏ ସ୍ଥାନର ମାହାତ୍ମ୍ୟ, ଏ ସ୍ଥାନର ପବିତ୍ରତା କ'ଣ। ଜଣେ ବ୍ୟକ୍ତି ଯିଏକି ଶହ ଶହ ବର୍ଷ ତଳୁ ନିଜ ଜ୍ଞାନରେ, ଦିବ୍ୟ ଜ୍ଞାନ ବଳରେ ଜାଣିପାରିଥିଲେ ଯେ କଳିଯୁଗରେ ଆଗକୁ କ'ଣ ଘଟିବ, କ'ଣ ହେବାକୁ ଯାଉଛି, ସେ ତାହା ତାଙ୍କ ସେଇ ଜ୍ଞାନ ମାଧ୍ୟମରେ ରଚନା କରିଦେଇଥିଲେ, ଯାହାକି ଆଜି ବାସ୍ତବରେ ସବୁ ଅକ୍ଷର ଅକ୍ଷର ସତ୍ୟ ହେଉଛି। ଦେଖିପାରୁଥିବେ କେତେ ସୁନ୍ଦର ସ୍ଥାନଟିଏ, କେତେ ଭକ୍ତମାନେ ବସିଛନ୍ତି, କେତେ ଏମିତି ଭୋଗ ଦୋକାନ, ଏପଟେ ସେଇ ମାଳିକାର ବହି ଦୋକାନ, ଅନେକ ପୂଜା ସାମଗ୍ରୀ ଦୋକାନ ଅଛି। ନନାମାନେ ଏଠାରେ ତିଆରି କରୁଛନ୍ତି ଭୋଗ, ଭକ୍ତମାନେ ଆସୁଛନ୍ତି, ପ୍ରସାଦ କିଣୁଛନ୍ତି, ଭୋଗ କରୁଛନ୍ତି। ଆଉ ଏ ସ୍ଥାନକୁ ଆସିକିରି ବାସ୍ତବରେ ସେ ଜାଣୁଛନ୍ତି ଯେ ମାଳିକା ବଚନ କ'ଣ, ତାର ମାହାତ୍ମ୍ୟ କ'ଣ। ଏବେ ସେଇ ମାଳିକା ବଚନ ବିଷୟରେ କିଛି ପ୍ରଶ୍ନ ମୁଁ ଏଠାକାର ପୂଜକମାନଙ୍କୁ ପଚାରିବି ଏବଂ ଜାଣିବା ପାଇଁ ଚାହିଁବି ଯେ ବାସ୍ତବରେ ସେ କ'ଣ ଥିଲେ, ସେଇ ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ ଥିଲେ, ଯିଏକି ତାଙ୍କ ପୂର୍ବରୁ ଏତେ ପୂର୍ବରୁ ନିଜ ଦିବ୍ୟ ଜ୍ଞାନ ବଳରେ ଆମକୁ ଆଗାମୀ ଭବିଷ୍ୟତ କଥା ଶହ ଶହ ବର୍ଷ ଆଗ କଥା ସେ ବର୍ଣ୍ଣନା କରିଦେଇ ଯାଇଛନ୍ତି, କ'ଣ ଘଟିବ କ'ଣ ନାହିଁ। ଆସନ୍ତୁ କହୁନା କିଛି ପୂଜକ ନନାଙ୍କ ସହିତ ମିଶିବା, ତାଙ୍କ ସହିତ ସାକ୍ଷାତ କରିବା, ତାଙ୍କୁ ଏ ବିଷୟରେ ପଚାରିକି ଜାଣିବା। ଯାହା ହଉ, ବହୁତ ଭଲ ଭାବରେ ସେ ମହାପୁରୁଷଙ୍କ ଦର୍ଶନ କରିସାରିବା ପରେ ମୁଁ ଜଣେ ପୂଜକ ନନାଙ୍କ ପାଖରେ ଆସି ପହଞ୍ଚିଛି। ସେ ନନାଙ୍କୁ ମୁଁ ପ୍ରଥମେ ପ୍ରଣାମ କରିବି, ତାପରେ ତାଙ୍କ ନାମ ପଚାରି ବୁଝି ତାଙ୍କ ପାଖରୁ ଏଇ ପୀଠର ମାହାତ୍ମ୍ୟ, ମାଳିକା ବଚନ ରହସ୍ୟ କ'ଣ, ସେ ଯୁଗସ୍ରଷ୍ଟା ଏତେ ପୂର୍ବରୁ କେମିତି ଜାଣିପାରିଥିଲେ ଯେ ଆଗକୁ କଳିଯୁଗରେ ଏଇଆ ଏଇଆ ଘଟିବ, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା, ସେ ଆମକୁ ଏ ବିଷୟରେ ବର୍ଣ୍ଣନା କରିବେ। ନା, ଆପଣଙ୍କ ନାମ ଟିକେ କହିବେ?
ନା, ଲିଟୁ ନନା। ମୁଁ ନେମାଳ ଅଚ୍ୟୁତାନନ୍ଦ ପୂଜକର ନିତ୍ୟ ସେବାୟତ ସଂଘର ସମ୍ପାଦକ। ଆଜିକୁ ତ ପ୍ରାୟ 650 ବର୍ଷ ତଳେ ମହାପ୍ରଭୁ ଏ ଜାଗାରେ ଯୋଗ ସାଧନ କରିଥିଲେ। ସେଥିପାଇଁ କୁହାଯାଏ ଏଠି ଯେଉଁ ଆମର ଅଛି ମାଳିକାରେ ଯେ ଯେଉଁ ମୂର୍ତ୍ତି ନୀଳାଞ୍ଚଳ ସ୍ଥିତ, ସେଇ ମୂର୍ତ୍ତି ପଦ୍ମବନରେ। ନେମାଳର ଅନ୍ୟ ନାମ ପଦ୍ମବନ। ପଦ୍ମବନରେ ମହାପ୍ରଭୁ ଜଗନ୍ନାଥ ହିଁ ଅଛନ୍ତି। ଆଉ ସେ ଅଚ୍ୟୁତ ବୋଲାଉଛନ୍ତି କଳି ଯୁଗରେ। ତେଣୁ ବିଭିନ୍ନ ଯୁଗରେ ବିଭିନ୍ନ ରୂପ ନେଇ ମହାପ୍ରଭୁ ବିରାଜମାନ ଅଛନ୍ତି। ଜଷ୍ଟ ଲାଇକ୍ କ'ଣ ନା ଆମର ଥିଲେ ଥରେ ନଳ, ଥରେ ସୁଦାମା, ଥରେ କୃପାଜଳ, ଅଚ୍ୟୁତ ହେଉଛନ୍ତି କଳିଯୁଗରେ। ତେଣୁକରି ପ୍ରଥମେ ଆପଣ ଜାଣନ୍ତୁ ଅଚ୍ୟୁତାନନ୍ଦ କିଏ। ଅଚ୍ୟୁତଂ ଗୋଲକନାଥଂ ସାକ୍ଷାତ ବିଷ୍ଣୁ ସ୍ୱରୂପକଂ। ଅଚ୍ୟୁତ ଯିଏ, ଗୋଲକନାଥ ସିଏ। କିନ୍ତୁ ତାଙ୍କ ସ୍ୱରୂପଟା ହେଉଛନ୍ତି ବିଷ୍ଣୁଙ୍କ ଅବତାର। ବିଷ୍ଣୁ ସହସ୍ର ନାମ, ଗୋପାଳ ସହସ୍ର ନାମ ମନ୍ତ୍ରରେ ଦୈନନ୍ଦିନ ଏଠି ସେବା ପୂଜା କାର୍ଯ୍ୟକ୍ରମ ଆରମ୍ଭ କରାଯାଏ। ପ୍ରଥମେ ଦ୍ୱାରପାଳ ପୂଜା କରାଯାଏ, ତାପରେ ଅନ୍ୟାନ୍ୟ ପାର୍ଶ୍ୱ ଦେବତା ପୂଜା କରାଯାଏ, ତାପରେ ମହାପ୍ରଭୁଙ୍କ ସ୍ନାନ ମାର୍ଜନା କରାଯାଏ, ନୀତିଆନି ଭୋଗ হয়, ସନ୍ଧ୍ୟା ଆଳତୀ হয়, ଦ୍ୱିପହର ଭୋଗ হয়। କିନ୍ତୁ ବ୍ୟତିକ୍ରମ ହେଲା ମହାପ୍ରଭୁ ଜଗନ୍ନାଥଙ୍କ କତିରେ ମହାପ୍ରସାଦ ଲାଗି হয়, କିନ୍ତୁ ଏ ଜାଗାରେ ମହାପ୍ରସାଦ ଲାଗି হয় ନାହିଁ, ଶୁଖିଲି ଭୋଗ ଲାଗି হয়। ଏଠି 15 ଲକ୍ଷ ଲୋକଙ୍କର ସମାଗମ হয়। ତା ସହିତ ମାଘ ଶୁକ୍ଳ ପକ୍ଷ ଏକାଦଶୀ ଠାକୁରଙ୍କ ଜନ୍ମ ଦିବସ, ଏଠି ଅଷ୍ଟପ୍ରହରୀ হয়, ନାମଯଜ୍ଞ হয়।
ଯେ ଏଠି ବହୁତ ପୂଜା ପର୍ବାଣୀ ପାଳନ ହୁଏ ପ୍ରଭୁଙ୍କର, ଯେମିତି ଜଗନ୍ନାଥଙ୍କର ବିଷ୍ଣୁଙ୍କ ଅବତାର ନନା କହିଲେ ଆମକୁ। କିନ୍ତୁ ଆମେ ଯେଉଁ ଏଇ ଯେଉଁ ଜାଣିପାରିଥିଲେ ଯେ ଲେଖାଯାଇଥିଲା ମାଳିକା ବଚନ, ଯେ ଏତେ ବର୍ଷ ପୂର୍ବରୁ ସେ ଲେଖିଦେଇ ଯାଇଥିଲେ ଆଗକୁ ଏଇଭଳି ଘଟଣା ଘଟିବ। ସେ ଯେମିତି ବାହାନାଗାର ରେଳ ଦୁର୍ଘଟଣା ହେଉ କି ଆମର କରୋନା ହେଉ, ଯେ ମଣିଷମାନେ ମଧ୍ୟ ବଳଦ ପରି ଯେମିତି ମାସ୍କ ପିନ୍ଧିବେ କହୁଥିଲେ, ତୁଣ୍ଡି ପିନ୍ଧିବେ, ଏସବୁ ତ ଘଟି ଆସିଲା। ଆଗକୁ ମଧ୍ୟ ଆହୁରି ଏମିତି ବହୁତ ବଡ଼ ବଡ଼ ବିପର୍ଯ୍ୟୟ ଘଟିବ ବୋଲି ମାଳିକାରେ ବର୍ଣ୍ଣନା ଅଛି। ଏହା କ'ଣ ସତ୍ୟ? ଆଗକୁ ସତରେ କଳିଯୁଗ ଧ୍ୱଂସ ପାଇବାର ସମୟ ଆସିଗଲାଣି?
ନାଇଁ, ଯାହା ମହାପ୍ରଭୁ ଲେଖିଛନ୍ତି ତାହା ଇଙ୍ଗିତ ଇଙ୍ଗିତରେ ବର୍ତ୍ତମାନ ଘଟୁଛି। ସାମ୍ପ୍ରତିକ ପରିସ୍ଥିତିରେ ଏବେ ବର୍ତ୍ତମାନ ଘଟୁଛି। କିନ୍ତୁ ସିଏ କୌଣସି କହିନାହାନ୍ତି ଆପଣମାନେ ଭୟଭୀତ ଏଠି ହେବାନି। ଲୋକଲୋଚନକୁ ଦିଗ୍ଦର୍ଶନ ଦେବା ପାଇଁ ମହାପ୍ରଭୁ ଅଚ୍ୟୁତାନନ୍ଦ ମାଳିକା ଲେଖିଥିଲେ ଏବଂ ସିଏ ମାଳିକାଟା ଆଜି ସତ ହେବାରୁ ଆଜି ମହାପ୍ରଭୁଙ୍କ କତିରେ ଆଜି 50, 100, 200, 400, 500, 1000 ଲୋକ ସମାଗମ ହେଉଛନ୍ତି। ପ୍ରତିଦିନ 2000, 1000 ଲୋକ ସମାଗମ ହେଉଛନ୍ତି। କିନ୍ତୁ ସିଏ କହିନାହାନ୍ତି ଯେ ଆପଣମାନେ ଭୟଭୀତ ହେବା ପାଇଁ। ଦିଗ୍ଦର୍ଶନ ଦେଇଛନ୍ତି ଯେ ଆପଣ ଏଇ ସତ୍ ମାର୍ଗରେ ଚାଲନ୍ତୁ। ଉଚିତ ମାର୍ଗରେ ଚାଲିବା ଦ୍ୱାରା ଆପଣମାନଙ୍କର ସମାଜର ସନ୍ତୁଳନ ଅବସ୍ଥାରେ ଚାଲିବ, ବିଶ୍ୱର କିଛି କ୍ଷୟକ୍ଷତି ହେବନି। ଏ ବାବଦରେ ସେ ଲେଖିକି ଯାଇଥିଲେ।
ହେଲେ ଆପଣଙ୍କ ମତରେ ଯେ ପ୍ରଭୁ କହିଛନ୍ତି, ଯଦି ଆମେ ଭକ୍ତି ମାର୍ଗରେ ରହିବା, ଯଦି ପ୍ରଭୁଙ୍କୁ ନିଷ୍ଠାର ସହିତ ଡାକିବା, ମାନବ ଧର୍ମ ସମାଜ କଲ୍ୟାଣକାରୀ କାର୍ଯ୍ୟ କରିବା, ତାହେଲେ ଏଇସବୁ ବିପଦରୁ, ଏଇ ବିଧ୍ୱଂସାତ୍ମକ କାର୍ଯ୍ୟ ଯେଉଁ ଆସୁଥିବା ବିପଦରୁ ଆମେ ନିଜକୁ ଆଡ଼େଇ ପାରିବା ସହିତ ମାନବ ସମାଜକୁ ରକ୍ଷା କରିପାରିବା। ଯାହା ହଉ, ମାନେ ଆମକୁ ବହୁତ କିଛି ସାହାଯ୍ୟ କଲେ, ତଥ୍ୟ ମଧ୍ୟ ଦେଲେ ଯେ କ'ଣ କଲେ ବାସ୍ତବିକ ମାନବ ଜୀବନର ସାର୍ଥକତା ଆସିଥାଏ, କ'ଣ କଲେ ଆମକୁ ଆସୁଥିବା ଆଗକୁ ଆସୁଥିବା ଏଭଳି ବିପଦରୁ ଆମେ ମାନବ ସମାଜକୁ ରକ୍ଷା କରିପାରିବା। ସେଥିପାଇଁ ମୁଁ ଆଉଥରେ ନନାଙ୍କୁ ପ୍ରଣାମ କରିବି। ମହାପୁରୁଷଙ୍କର ତ ଦର୍ଶନ କଲେ, ଆମ ସହିତ ମହାପୁରୁଷଙ୍କୁ ମଧ୍ୟ ଦର୍ଶନ କରିଥିଲେ ଆପଣ, ପୂଜକଙ୍କ ସହିତ ମଧ୍ୟ କଥା ହେଲେ, ସେ କ'ଣ ବର୍ଣ୍ଣନା କଲେ ପୀଠର ମାହାତ୍ମ୍ୟ ତାହା ମଧ୍ୟ ଶୁଣିଲେ। ଏବେ ଆସନ୍ତୁ ଆମ କ୍ୟାମେରା ମାଧ୍ୟମରେ ଆମେ ଆପଣଙ୍କୁ ଏହି ପୀଠର ଚତୁଃପାର୍ଶ୍ୱର ଦୃଶ୍ୟ ଦେଖେଇବୁ। ଦେଖିପାରୁଥିବେ ଏ ପୀଠ ବଟବୃକ୍ଷ ଆଉ ନିମ୍ବ ବୃକ୍ଷ ପାଇଁ କେତେ ପ୍ରସିଦ୍ଧି ଲାଭ କରିଛି। ଚତୁଃପାର୍ଶ୍ୱରେ କେତେ ବଟବୃକ୍ଷ, ଏଠି ମଧ୍ୟ ଯେମିତି ଲେଖା ହେଇଛି ସୂଚାଗ୍ର ବଟ ଲକ୍ଷ୍ମଣ। ଏପଟେ ମଧ୍ୟ ଆହୁରି ବଟବୃକ୍ଷ ଅଛି, ନିମ୍ବ ବୃକ୍ଷ ଅଛି। ଏଇଠି ମୋ ସମ୍ମୁଖରେ ଦେଖନ୍ତୁ ଆପଣ, ଆପଣମାନଙ୍କ ଘରେ ସମସ୍ତଙ୍କ ଘରେ ପୂଜା ପାଉଥିବା ମା ବୃନ୍ଦାବତୀଙ୍କ କେତେ ବିଶାଳ ପ୍ରତିମୂର୍ତ୍ତି ପୂଜା ପାଉଛି ତାହା ମଧ୍ୟ ଆପଣ ଦେଖନ୍ତୁ। କୁନି କୁନି ପିଲା ମଧ୍ୟ ଏଠାକୁ ଆସିଛନ୍ତି, କ'ଣ ହେଉଛି, ଆମେ କ'ଣ କରୁଛୁ ତାହା ତାଙ୍କ ମନରେ ବ୍ୟଗ୍ରତା ଯେ ଏଇଟା କ'ଣ ହେଉଛି, ଆମ ଚାରିପଟେ ବୁଲୁଛନ୍ତି। ତାଙ୍କୁ ମଧ୍ୟ ମୁଁ ଦେଖେଇବି, ସେ ଦେଖନ୍ତୁ ସେ କେତେ ଖୁସିରେ ଏକ୍ସାଇଟେଡ଼ ହେଇ ଆମ ସହିତ ଆସି ଯୋଡ଼ି ହେଇଯାଇଛନ୍ତି। ଦେଖନ୍ତୁ ଏପଟେ ଦେଖନ୍ତୁ, କାହାର ଆଜି ଅନ୍ନପ୍ରସାଦ ଥିଲା ବୋଧେ, ଭକ୍ତମାନେ କେମିତି ଆସି ଏଠି ନିଜର ମନୋବାଞ୍ଛା ପୂରଣ ହେଲା ପରେ ଅନ୍ନପ୍ରସାଦ ରୋଷେଇ କରି ଖାଦ୍ୟ ପରିବେଷଣ ଚାଲିଛି। ମହାପୁରୁଷଙ୍କୁ ତ ଆମେ ସେଠାରେ ଆପଣମାନଙ୍କୁ ଦର୍ଶନ କରାଇଲୁ। ଠିକ୍ ମହାପୁରୁଷଙ୍କ ପଛପାର୍ଶ୍ୱକୁ କିଛି ବାଟ ଆସିଲା ପରେ ଓ 100 ମିଟର ଦୂରତାରେ ମହିମା ପୀଠ ବୋଲି ଗୋଟେ ସ୍ଥାନ ଅଛି, ଯେଉଁଠିକି ମହିମା ଗାଦି ନାମରେ ତାହା ନାମିତ, ଯେଉଁଠିକି ନିଜେ ମହାପୁରୁଷ ତାଙ୍କର ପ୍ରଧାନ ପଟଶିଷ୍ୟ ରାମଦାସଙ୍କୁ ଏହି ମାଳିକା ବିଷୟରେ ଧାରଣା ଦେଇଥିଲେ, ତାଙ୍କୁ ବୁଝେଇଥିଲେ, ତାଙ୍କର ଜ୍ଞାନ ବିଷୟରେ ବାଣ୍ଟିଥିଲେ ଯେ ମାଳିକା କ'ଣ, ଆଗକୁ କ'ଣ ହେବ। ଏବଂ ନନାଙ୍କଠାରୁ ଆହୁରି ଗୋଟିଏ ମଧ୍ୟ ତଥ୍ୟ ପାଇଲୁ ଯେ ଏଠାରୁ 2 କିଲୋମିଟର ଦୂରରେ ସେ ସ୍ଥାନର ନାମ କ'ଣ?
ତିଲକଣା।
ତିଲକଣା ସ୍ଥାନ, ଯେଉଁଠିକି ମହାପୁରୁଷଙ୍କର ଜନ୍ମସ୍ଥାନ, ଅଚ୍ୟୁତାନନ୍ଦ ସେଇଠାରେ ହିଁ ଜନ୍ମଗ୍ରହଣ କରିଥିଲେ। ତାପରେ ତ ସେ ଏଠାରେ ଆସିକି ଆପଣ ଜାଣିଥିବେ କେମିତି ମହିମା ଗାଦି ହେଉ କି ତାଙ୍କର ସେ ଯେଉଁ ପୀଠ ବିଷୟରେ ହେଉ, ଯେଉଁଠି ସମାଧି ସ୍ଥାପନ ହେଇଛି ତାଙ୍କର, ଯେଉଁଠି ସେ ମାଳିକା ରଚନା କରିଥିଲେ। କିନ୍ତୁ ଆମେ ଏବେ ସେଇ ଜନ୍ମପୀଠକୁ ଯେତେବେଳେ ଆମେ ଏତେ ବାଟ ଆସିଛୁ, ତାହେଲେ ସେଇ ମହାପୁରୁଷଙ୍କ ଯୁଗସ୍ରଷ୍ଟାଙ୍କ ଜନ୍ମପୀଠ ବି ଦର୍ଶନ ଅଭିମୁଖେ, ତିଲକଣା ଅଭିମୁଖେ ଏବେ ଆମେ ଯାତ୍ରା କରିବୁ। ଯାହା ହଉ, ମୋ ବଡ଼ ଭାଇ ଜଣେ ଆମର ସେ ଏଠି ଦେଖା ହେଲେ, ସେ ଆମକୁ ସେ ଅଚ୍ୟୁତାନନ୍ଦଙ୍କ ପୀଠରେ ବହୁତ ସାହାଯ୍ୟ କଲେ ଏବଂ ସେ ହିଁ ଆମକୁ ଏଇ ମହିମା ଗାଦି ପର୍ଯ୍ୟନ୍ତ ନେଇ ଆସିଲେ, ଯେଉଁଟାକି ଆମେ କେବେ ଜାଣି ହିଁ ନଥିଲୁ। ତାଙ୍କ ଯୋଗୁଁ ଆମେ ଆଜି ନନାଙ୍କ ସହିତ କଥା ହେଇ ଆଜି ଜନ୍ମପୀଠ ବିଷୟରେ ମଧ୍ୟ ତିଲକଣା ଅଭିମୁଖେ ଏବେ ଯାତ୍ରା କରିବୁ। ମୁଁ ବଡ଼ ଭାଇଙ୍କୁ ଆଉ ଥରେ ଧନ୍ୟବାଦ ଦେବି।
ଧନ୍ୟବାଦ ଆଜ୍ଞା।
ଏହା ହେଉଛି ସେହି ସ୍ଥାନ, ଯେଉଁ ସ୍ଥାନ କଥା ଆମେ ସେଠାରେ ଶୁଣିକି ଆସିଥିଲୁ ଯେ ମହାପୁରୁଷ ଅଚ୍ୟୁତାନନ୍ଦ ତିଳିକଣା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏହା ହେଉଛି ସେହି ପ୍ରସିଦ୍ଧ ଗ୍ରାମ ଯେଉଁଠିକି ସେଇ ମହାନ ମହାପୁରୁଷ ଯୁଗସ୍ରଷ୍ଟା ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ। ଏଠି ମଧ୍ୟ ତାଙ୍କର ସେଇ ଦେଖନ୍ତୁ ତାଙ୍କ ବିଗ୍ରହଟି କେମିତି ଭାବେ ସ୍ଥାପନ କରାଯାଇଛି, ତାଙ୍କର କଠଉ ରଖାଯାଇଛି। ସେଠି ଆଶ୍ରମ ଯେଉଁ ଅଛି ଆମର ନେମାଳର ସେ ପଦ୍ମବନ, ସେଠାରେ ସେ ଥିଲେ। ସେଠାରେ ସେ ତାଙ୍କ ଶିଷ୍ୟମାନଙ୍କୁ ସେ ମାଳିକା କଥା ବର୍ଣ୍ଣନା କରିଥିଲେ। କିନ୍ତୁ ଏଇଠାରୁ ହିଁ ସେ ଜନ୍ମଗ୍ରହଣ କରି ଏଇଠାରେ ସେ ପିଲାଦିନେ ତାଙ୍କର ପିଲାଦିନ କାଟିକି ସେଠିକି ଯାଇଥିଲେ। ଆମେମାନେ ଯେମିତି ଶୁଣିଥିଲୁ ଏଇ ପଦ୍ମବନର ମହିମା, ଆମେମାନେ ଆସି ଏଠାରେ ପହଞ୍ଚିଲୁ, ତାର ମାହାତ୍ମ୍ୟ ବିଷୟରେ ଜାଣିଲୁ। ଆଉ ଯେଉଁ ପ୍ରୟାସ ଥିଲା ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଇବା, ତାହା ମଧ୍ୟ କଲୁ। ଆଶା କରୁଛି ଆପଣମାନଙ୍କୁ ଏହି ସ୍ଥାନର ମହିମା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଥରୁଟିଏ ନିଶ୍ଚିନ୍ତ ଆପଣମାନେ ମଧ୍ୟ ଆସନ୍ତୁ, ଏହି ସ୍ଥାନର ମହିମା ନିଜେ ଦେଖନ୍ତୁ ଏବଂ ଜାଣନ୍ତୁ। ଜୟ ଜଗନ୍ନାଥ।